Reporters Today, Odisha's fastest growing web news channel.
ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ଚେକିଂ ଜୋରଦାର ହେଉଛି। ନିୟମ ଉଲ୍ଲଂଘନ କଲେ ମୋଟା ଅଙ୍କର ଫାଇନ୍ ଆଦାୟ କରୁଛି ଟ୍ରାଫିକ୍ ପୋଲିସ। ତେବେ ହେଲମେଟ ନପିନ୍ଧି ରାଜଧାନୀ ଭୁବନେଶ୍ୱରରେ ବାଇକ୍ ଚଳାଇବା ଅଭିଯୋଗରେ ଓଲିଉଡ ଷ୍ଟାର ବାବୁସାନଙ୍କ ନାଁରେ କଟିଛି ଚାଲାଣ। କଳିଙ୍ଗନଗର ଅଞ୍ଚଳରେ ବାବୁସାନ ବିନା ହେଲମେଟରେ ବେପରୁଆ ଗାଡ଼ି ଚଳାଉଥିଲେ। ସେ ଗାଡ଼ି ଚଳାଉଥିବା ବେଳେ କେହି ଜଣେ ବ୍ୟକ୍ତି ତାଙ୍କ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ଏନେଇ କମିଶନରେଟ୍ ପୋଲିସ ନିକଟରେ ଅଭିଯୋଗ ହେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବାବୁସାନ ଆଜି 1000 ଟଙ୍କା ଦଣ୍ଡ ଗଣିଛନ୍ତି। କମିଶନରେଟ୍ ପୋଲିସ ଟ୍ୱିଟ୍ରେ ଏନେଇ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।